ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଜି ଆମର ଆନିଭର୍ସରୀ, ତାପରେ ଆଜି ଆମେ ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ। ଭୁବନେଶ୍ୱର ହଂସପାଳରେ ଆମର ଏଠି ବାଲିଯାତ୍ରା ହେଉଛି।
ମଇଁଷି ମଇଁଷି।
ଆମେ ଏଠି ପୋଲ ପାର କରିକି ଯାଉଛୁ। ଏଠି କାଠ ପୋଲ ତିଆରି ହେଇଛି ଖାସ୍ କରିକି ବାଲିଯାତ୍ରା ପାଇଁ। ଆମେ ତାପରେ ଏଠି ନଈଟା, ଟୋଟାଲି ନଈରେ ହିଁ ହେଉଛି, ତ କିଛି ପାଣି ଥିଲା ବୋଲିକି ପୋଲ ତିଆରି ହେଇଛି।
ଫ୍ରେଣ୍ଡସ୍ ମାନେ, ଆଜି ଆମେ ଆସିଛୁ ବାଲିଯାତ୍ରା ଦେଖିବା ପାଇଁ। ବାଲିଯାତ୍ରା ଦେଖିବା ପୂର୍ବରୁ ଦେଖନ୍ତୁ, ବାଲିରେ ଆମେ ଚାଲୁଛୁ, ଯେଉଁ କଷ୍ଟ। ପୋଲରେ ଆସିଲୁ, ପୋଲରେ ଆସିବା ପରେ ପରେ ବାଲିରେ ଚାଲି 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 ଆଉଛୁ। ଏଇଠି ଆମର ହେଉଛି ଭୁବନେଶ୍ୱରରେ ହଂସପାଳରେ।
ବାପ ଝିଅ ତାଙ୍କର ଆଗେ ଆଗେ ଚାଲିଛନ୍ତି। ବାଲିରେ ମୁଁ ଜମା ଚାଲିପାରୁନି, ମୁଁ ଧୀରେ ଧୀରେ ତାଙ୍କ ପଛରେ ଚାଲି ଚାଲି ଯାଉଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଏଇଠି ସବୁ ଆୟୋଜନ ହେଉଛି, ଗୀତ, ନାଚ, ଚେୟାର ଫେୟାର ପଡ଼ିଛି ଏଠି। ଆମର ଏଠି ଘୋଡ଼ା ଆଉ ଓଟ। ଏଇଟା ହେଲା ଆମର ହଂସପାଳ ବାଲିଯାତ୍ରା। କେତେ କ'ଣ ସବୁ ପଡ଼ିଛି। ଆମେ ଖାଲି ବୁଲି ବୁଲି ଆଜି ଆସିଲୁ। ଏଇଠି କିଛି ଆମେ ସେଲ୍ଫି ନେଲୁ। ଖାଲି ଚାରିଆଡ଼େ ଜିନିଷପତ୍ର ଖାଲି ଦେଖୁଥାଏ, ଆଉ କିଛି ବି ଆଣିନି। ଏଇଠି ଟିକେ ମନ ହେଲା ମଟର ଚାଟ୍ ଖାଇବା ପାଇଁ, ମଟର ଚାଟ୍ ଧରିକି ଆସିଲି ଏଇଠି।
ଓଡ଼ିଶୀର ଯେତେ ଛନ୍ଦ ପଠାଏ ଲେଖା ସବୁରି ଉତ୍ତର। ଏ ବାଲିଯାତ୍ରା ଆମର ଭୁବନେଶ୍ୱର।
ବୁଲାବୁଲି ସରିଲା ଆମର, ଆମେ ପୁଣି ଚାଲିଲୁ। ପୁଣି ସେ ବାଲିରେ ପଶିକି ଯିବା ପାଇଁ ପଡ଼ିବ। କେତେ ସୁନ୍ଦର ଦେଖାଯାଉଛି ରାତିରେ ନଈ ପଠା।
ମାମା, କୁଆଡ଼େ ଆଇଥିଲ? ବାଲିଯାତ୍ରା ବୁଲିବାକୁ ଆସିଥିଲ? କେମିତି ଲାଗୁଛି ଆସିକି? ଆଁ? ଆସିକି ବଢ଼ିଆ ଲାଗୁଛି। କ'ଣ ସବୁ ଖାଇଲ ମାମା? କ'ଣ ଖାଇଲ? ଆଇସ୍କ୍ରିମ୍। ଏବେ ବାଲିରେ ଚାଲିକି କେମିତି ଲାଗୁଛି? ଆସ, ବାଲିରେ ଚାଲିକି କେମିତି ଲାଗୁଛି? କେମିତି ଲାଗୁଛି କହିଦିଅ ଟିକେ। ବଢ଼ିଆ ଲାଗୁଛି? ହଉ, ଆସ।
ବାଲିଯାତ୍ରା ବୁଲାବୁଲି ସାରି ଜଗନ୍ନାଥ ମନ୍ଦିର ଟିକେ ଆସିଲୁ। ଆନିଭର୍ସରୀ ଥିଲା ବୋଲି ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସିଲୁ। ଏଠି ଜଗା, ବଳିଆ, ସୁଭଦ୍ରା ମାଙ୍କୁ ଦର୍ଶନ କରି ପୁଣି ରୁମକୁ ଫେରିଲୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.